ବିରତି ପରେ ସ୍ୱାଗତ। ଦେଶରେ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ମେ 3 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇବା ନେଇ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ଲୋକ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସାଧାରଣରେ କ'ଣ ଏ ନେଇ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ ଜାଣିବା। ଯିବା ଆମ ଭୁବନେଶ୍ୱର ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ମନୋଜ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଏବଂ ତାଲାବନ୍ଦ ସମୟସୀମାକୁ ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ମେ 3 ପର୍ଯ୍ୟନ୍ତ। କ'ଣ କେମିତି ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ମୋ ସହିତ ଅଛନ୍ତି କିଛି ସାଧାରଣ ଲୋକ, କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରତିକ୍ରିୟା ରଖିବେ ଯେ ଯେହେତୁ ଲକଡାଉନର ଅବଧି ମେ 3 ପର୍ଯ୍ୟନ୍ତ ବଢ଼ିଛି, ସାଧାରଣ ଭାବରେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଆର ପ୍ରଭାବ କ'ଣ ପଡ଼ୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ପ୍ରଥମ କଥା ହେଉଛି ଯେ ଲକଡାଉନର ଅବଧି ମେ 3 ପର୍ଯ୍ୟନ୍ତ ବଢ଼ିଲା, ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଆନୁଷ୍ଠାନିକ ଭାବରେ। ଆର ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ, ଆର ପ୍ରଭାବ କେତେ ଅନୁଭୂତ ହେବ ନା ହେବନି ନା କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ଜଣେ ମଣିଷ ହିସାବରେ କହିବି ଯେ ଏହା ନିଶ୍ଚିତ ସମାଜର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏହା ସ୍ୱାଗତ ଯୋଗ୍ୟ ଏବଂ ଆବଶ୍ୟକତା ଥିଲା।
ଆଚ୍ଛା, କିନ୍ତୁ ଯଦି ଜଣେ ବ୍ୟବସାୟୀ ହିସାବରେ କହିବେ, କାରଣ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଆପଣଙ୍କ ବ୍ୟବସାୟ ଅଛି, ବ୍ୟବସାୟ କେତେ ଦୂର ପ୍ରଭାବିତ ହେଉଛି? କାରଣ ପାଖାପାଖି 21 ଦିନ ଏବଂ ତା ପୂର୍ବରୁ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି ଆପଣଙ୍କ ଇଣ୍ଡଷ୍ଟ୍ରି।
ଆଜ୍ଞା ଦେଖନ୍ତୁ, ମାର୍ଚ୍ଚ 19ରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଏବଂ ଆମେ ମଧ୍ୟ ଆଶା କରିଥିଲୁ ଯେ ନିଶ୍ଚିତ ଭାବେ ଆଜି ମୋଦି କିଛି ଡିକ୍ଲାରେସନ୍ କରିବେ ଯେ ଛୋଟ ଛୋଟ ୟୁନିଟ୍ ଗୁଡ଼ାକ ଚଲାଇବା ପାଇଁ, କିନ୍ତୁ ତା ତ ହେଇପାରିଲା ନାହିଁ। ଯଦିଓ ଆଶ୍ୱାସନା ଦେଇଛନ୍ତି ଏପ୍ରିଲ 20 ପରେ ହଟସ୍ପଟ୍ ଚିହ୍ନଟ କରିଥିଲା ପରେ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇକି କରିପାରିବ, ନଚେତ୍ ମେ 3 ଯାଏଁ ଓଡ଼ିଶା ସରକାର ଯଦିଓ ମାର୍ଚ୍ଚ ଏପ୍ରିଲ 30 ଯାଏଁ କରିଥିଲେ, ମୋଦି ମେ 3 ଯାଏଁ କରିଛନ୍ତି। ତ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବ୍ୟବସାୟ ପାଇଁ ନିଶ୍ଚିତ ଭାବେ ଅସୁବିଧା ହେଉଛି। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜଣେ ପରିବା ବ୍ୟବସାୟ କରିପାରୁଛି, ଜଣେ ଔଷଧ ଦୋକାନ ବ୍ୟବସାୟ କରିପାରୁଛି, ତାହେଲେ ସେମିତି ଆହୁରି ଅନେକ ଛୋଟ ଛୋଟ ବ୍ୟବସାୟ ଅନୁଷ୍ଠାନ ଅଛି, ସେମାନେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବ୍ୟବସାୟ କରିପାରନ୍ତେ। ଆମେ ଯଦି ଅର୍ଜେଣ୍ଟ ବେସିସ୍ରେ ଆମେ ପରିବା ଔଷଧ କିଣିପାରୁଛେ, ସେମିତି ଅର୍ଜେଣ୍ଟ ବେସିସ୍ରେ ଆହୁରି ଅନେକ ଗୁଡ଼ାଏ ଜିନିଷ ରହିଛି।
କିନ୍ତୁ ଯେତେବେଳେ ଦେଶର ସମୂହ ସ୍ୱାର୍ଥ ଆଗରେ ଅଛି, ସେଭଳି ସମୟରେ ଇଣ୍ଡଷ୍ଟ୍ରିକୁ ପ୍ରାଥମିକତା ଦେବା ଦରକାର ନା ସାଧାରଣ ଜୀବନକୁ ପ୍ରାଥମିକତା ଦେବା ଦରକାର?
ନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିପାରନ୍ତି, ସେମାନେ ହୁଏତ ବନ୍ଦ ରହିଛି, ଠିକ୍ ଅଛି ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଯଦି ଜଣେ ସାଧାରଣ ମଣିଷ ଆମର ସରକାରଙ୍କର ଯୋଜନା ଅନୁଯାୟୀ କାହାକୁ 1000 ଟଙ୍କା, କାହାକୁ 3 ମାସର ରେସନ ଦେଇଦେଲେ ଯେ ତାର ପରିବାର ଚଳିଯିବ, ସେ କଥା ନାହିଁ। ଏବଂ ସେଇଟା ଯେଉଁମାନଙ୍କର ରେସନ କାର୍ଡ଼ ଅଛି ପର୍ଟିକୁଲାର ସେଇମାନେ ହିଁ ପାଉଛନ୍ତି। କିନ୍ତୁ ଯଦି ରାଜଧାନୀରେ ଦେଖାଯାଏ ତାହେଲେ ରେସନ କାର୍ଡ଼ ମ୍ୟାକ୍ସିମମ୍ 30% ଲୋକଙ୍କର ଅଛି, ଆହୁରି 70% ଲୋକଙ୍କର ରେସନ କାର୍ଡ଼ ନାହିଁ। ସେମାନେ ଦିନ ମଜୁରିଆ ହିସାବରେ ଚଳନ୍ତି। ଏବଂ ଦିନ ମଜୁରିଆ ମାନେ ମୁଁ ଯଦି କହିବି ଜଣେ କାଠ ମିସ୍ତ୍ରୀ କାହା ଘରକୁ କାମ କରିବାକୁ ଗଲେ ସେ ତା ଘରେ କାମ କରିକି ଆଣିକି ତା ପରିବାର ପୋଷୁଥିଲା, ତାର ରେସନ କାର୍ଡ଼ ନାହିଁ କି ଆଧାର କାର୍ଡ଼ ମଧ୍ୟ ନଥିବ ମୁଁ ଯାହା ଭାବୁଛି। କିନ୍ତୁ ସେ ପରିସ୍ଥିତିରେ ସେ ନା ଭୋକରେ ମରିବ ନା ରୋଗରେ ମରିବ, ସେ ନିଜେ ମଧ୍ୟ ସେ ଡିସିସନ୍ ନେଇପାରିବନି।
ତେଣୁ ସରକାରଙ୍କ ନିଷ୍ପତ୍ତି ଭୁଲ ବୋଲି ଆପଣ କହିବେ?
ନା, ସରକାରଙ୍କ ନିଷ୍ପତ୍ତି ଭୁଲ ନୁହେଁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କି ମୁଁ ଜଣେ ବ୍ୟବସାୟୀ ହିସାବରେ କହିବି ଯେ ଆହୁରି କିଛି ଛୋଟ ଛୋଟ ଅନୁଷ୍ଠାନ ଖୋଲା ଯାଇ ପାରିଥାନ୍ତା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଓକେ, କିଛି ଲୋକମାନେ ଅଛନ୍ତି ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ଯେଉଁମାନେ ଏ ଲକଡାଉନ ପିରିୟଡ଼ରେ ଫସିକି ଅଛନ୍ତି, ଘରକୁ ଯାଇପାରୁନାହାନ୍ତି, ଅଭାବ ଅସୁବିଧାରେ ଅଛନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି, ଏ ଲକଡାଉନର ଅସୁବିଧା କ'ଣ ହେଉଛି?
उड़िया नहीं आता मुझे।
हिंदी में बोलिए।
हाँ, मैं बिहार का रहने वाला हूँ और मैं सीमा इंटरप्राइजेज में काम करता हूँ। और जो भी होता है हम लोगों को मालिक अपने तरफ से जो मदद करते हैं, हम लोग यहाँ बैठ के खाना खाते हैं और मालिक हम लोगों को जो भी अपने तरफ से उनको होता है वो सुविधा हमारे को उपलब्ध कराते हैं।
लेकिन आप घर नहीं जा पाते?
तो सर घर नहीं जा पाते सर, तो क्या करेंगे। अभी यहाँ पे पूरा ट्रेन बस सब कुछ बंद है, तो हम लोगों को बहुत असुविधा है। हम लोगों को घर में भी लोग परिवार है वो भी बहुत प्रॉब्लम में है और हम लोगों को वहाँ भी तकलीफ होता है और यहाँ भी तकलीफ है।
अच्छा, अभी तो लॉकडाउन का पीरियड मई 3 तक चला गया, तो क्या बताएंगे?
तो सर और भी ज़्यादा प्रॉब्लम हो गया ना हम लोगों के लिए, और हमारा जो मालिक है उनको भी प्रॉब्लम है। हम लोगों को बैठा के खाना खिलाते हैं, हम लोगों को जो भी होता है खर्चा पानी करते हैं, तो वो लोग हमारा मालिक भी कितना हम लोगों को करेंगे। हम यही कहेंगे हम लोगों को कुछ सरकार की तरफ से अगर सहायता मिल जाए तो अच्छी बात होगा।
आप क्या बताएंगे, आप कहाँ से है, क्या बताएंगे आपके हिसाब से?
यूपी से।
हाँ, तो क्या बताएंगे जो लॉकडाउन का पीरियड बढ़ गई, 3 मई तक चले गई, तो आपको तकलीफ होगा नहीं?
प्रॉब्लम तो हो जाए, यहाँ से चलता इतना प्रॉब्लम होगा।
क्या प्रॉब्लम जैसे बताएंगे?
जैसे कि अब यहाँ से कमाते हैं, घर पैसे भेजते हैं, अभी वो चीज़ बंद हो जाए ना, क्या कर सकते हैं
ना? क्या करना चाहिए था सरकार को?
सरकार तो यही, जैसे हम लोग अंदर यहाँ पे हैं, कंपनी के अंदर है, तो हम लोग तो काम चालू कर देना था, ऑर्डर देना चाहिए।
ବିଲକୁଲ, ମେ 3 ଯାଏ ବର୍ତ୍ତମାନ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ସାଧାରଣରେ ପ୍ରତିକ୍ରିୟା, ସେମାନେ କେତେଜଣ ଯେଉଁମାନେ ଅସୁବିଧାରେ ଅଛନ୍ତି, ବର୍ତ୍ତମାନ ପୁଣି ଥରେ ମେ 3 ପର୍ଯ୍ୟନ୍ତ ଯେହେତୁ ଏକ୍ସଟେଣ୍ଡ ହୋଇଛି, ସେମାନଙ୍କର ଅସୁବିଧା ହେବ ବୋଲି ସେମାନେ କହୁଛନ୍ତି।
ଦେଖନ୍ତୁ ବନ୍ଦିତା, କିଛି ଲୋକଙ୍କର ପ୍ରତିକ୍ରିୟା।
କିନ୍ତୁ ଛୋଟ ଛୋଟ ଶିଳ୍ପ ସଂସ୍ଥା ଖୋଲିବା ନେଇ ମଧ୍ୟ ବ୍ୟବସାୟୀମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 56ରେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ସୂଚନା ମିଳିଛି। 56 ନମ୍ବର ପଜିଟିଭ ଯାଜପୁର ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ରଞ୍ଜନ ଦାସ। 56 ନମ୍ବର ପଜିଟିଭଙ୍କର କୋଲକାତା ଲିଙ୍କ ଅଛି। ଯାଜପୁର ସାନ ତ୍ରିଲୋଚନପୁର ସହିପୁର 3 ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ 2 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ 37 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବମିଖାଲରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଯାଏଁ ରାଜ୍ୟରେ ମୋଟ 4734 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ 4678 ଜଣଙ୍କର ନମୁନା ରିପୋର୍ଟ ନେଗେଟିଭ ବାହାରିଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 56ରେ ପହଞ୍ଚି ସାରିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ଏବଂ ଆଲୋଚନା କରିବା। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ 56 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 56 ନମ୍ବର ରହିଛନ୍ତି ଯାଜପୁର ଏବଂ ଯାଜପୁରରେ ବର୍ତ୍ତମାନ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। କଣ ତାଙ୍କର ରହିଛି ଟ୍ରାଭେଲ ହିଷ୍ଟ୍ରି, ସେ ନେଇ ଟିକେ ସୂଚନା ଦେବେ?
ଏଇ ଯୋଉ 56 ନମ୍ବର ପେସେଣ୍ଟ ଗତକାଲି ପଜିଟିଭ ଚିହ୍ନଟ ହେଲେ, ସେ 28 ତାରିଖ ବିଳମ୍ବିତ ରାତ୍ରିରେ ଏବଂ 29 ତାରିଖ ପାହାନ୍ତା ବେଳକୁ କଲିକତାର ବାବୁଘାଟରୁ ଗୋଟେ ଟାଟା ମ୍ୟାଜିକ ଗାଡିରେ ସେମାନେ 17-18 ଜଣ ଲୋକ ଆସିଛନ୍ତି ଏବଂ ପାଣିକୋଇଲି ଛକରେ ସେମାନେ ପାହାନ୍ତାରେ ପହଞ୍ଚିଛନ୍ତି ଏବଂ ସେଠୁ ସେମାନେ ଗୋଟେ ମାଛ ଗାଡିରେ ଯାଜପୁରର ତାଙ୍କର ଯୋଉ ଗାଁକୁ ସେ ଆସିଛନ୍ତି। ତାଙ୍କ ସହିତ ଯୋଉ ଲୋକମାନେ ଆସିଥିଲେ 18 ଜଣ କଲିକତାରୁ, 7 ଜଣ ଲୋକ ଥିଲେ ଭଦ୍ରକର, ସେମାନେ ଭଦ୍ରକଠାରେ ଓହ୍ଲେଇଥିଲେ। ବାକି ଯୋଉ 10 ଜଣ ଲୋକ ଯାଜପୁରକୁ ଆସିଥିଲେ, ପାଣିକୋଇଲିଠାରେ ଓହ୍ଲେଇକି ସେମାନେ ଅଲଗା ଅଲଗା ଜାଗାକୁ ସବୁ ଯାଇଥିଲେ। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି ଏବଂ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇକି 4 ଜଣ ପାଣିକୋଇଲି ଅଞ୍ଚଳର ଏବଂ 6 ଜଣ କୋରେଇ ବ୍ଲକର ମକୁନ୍ଦପୁର ଅଞ୍ଚଳର, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଇ ବର୍ତ୍ତମାନ କ୍ୱାରେଣ୍ଟାଇନକୁ ନିଆ ସରିଲାଣି। ଏବଂ ଏଇ ଯୋଉ ପେସେଣ୍ଟ ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କୁ ଆଜି ମଧ୍ୟ ସକାଳୁ ଅଶ୍ୱିନୀ ହସ୍ପିଟାଲକୁ ଆମେ ରେଫର କଲୁଣି। ଏବଂ ସେ ଯୋଉ କଲିକତାରୁ ଆସିଛନ୍ତି, ଆଉ ତାଙ୍କ ସହିତ ଯୋଉମାନେ ଥିଲେ ତାଙ୍କ ଡାଟା ସେ ଦେଇଛନ୍ତି। ବାକି ଆଉ କୋଉ ଗାଡିରେ ଆସିଥିଲେ, ଗାଡିର ନମ୍ବର ଏକ୍ଜାକ୍ଟଲି ସେ ମନେ ପକେଇ ପାରିଲେନି। ତେଣୁ ସେ ଗାଡି ଅନ୍ୟ କୁଆଡେ ଯାଇଛି ସେ ବିଷୟରେ କିଛି ତଥ୍ୟ ମିଳିପାରି ନାହିଁ। ତ ଡିଟେଲ ଇନକ୍ୱାରି ଚାଲିଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯାଜପୁରରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ କିମ୍ବା ଯେଉଁ ଗାଡ଼ିରେ ସାଙ୍ଗ ହେଇକି ଆସିଥିଲେ, ସେଟା ତ ଟ୍ରେସ୍ ଆଉଟ୍ ସରିଛି। କିନ୍ତୁ ଯେଉଁ ଭଦ୍ରକ କଥା ଆପଣ କହିଲେ, ଭଦ୍ରକକୁ ଏଇଟା ଇନଫର୍ମ କରିଦିଆଯାଇଛି, ସେମାନେ ମଧ୍ୟ ଟ୍ରେସ୍ ଆଉଟ୍ କରିବେ?
ହଁ, ଭଦ୍ରକକୁ ଆମେ ଡାଟା ସେୟାରିଂ କରିସାରିଲୁଣି, ସେମାନେ ମଧ୍ୟ ତାଙ୍କୁ ଟ୍ରେସିଂ କରୁଥିବେ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଦେଖିଥିଲୁ ଗତ 2ରୁ 3 ଦିନ ହେବ ଯାଜପୁରରେ କିଛିଟା କଟକଣା କୋହଳ କରାଯାଇଥିଲା। ସକାଳ 6ରୁ 10ଟା ପର୍ଯ୍ୟନ୍ତ କେତୋଟି ଅତ୍ୟାବଶ୍ୟକୀୟ ସେବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ବର୍ତ୍ତମାନ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେସବୁ ଉପରେ କଣ କଟକଣା ଲାଗିବ ନା କଣ କେମିତି ବ୍ୟବସ୍ଥା କରାଯିବ?
ଏଇ ଯୋଉ ଜଣକ ଆସିଛନ୍ତି, ସେ ବାହାରୁ ଆସିଛନ୍ତି ଏବଂ ତାପରେ ତେଣୁ ୟାଙ୍କର ଏଠିକା ଲୋକାଲ କୌଣସି ଇସ୍ୟୁଜ ନଥିଲା। ଏବଂ ସେ ଆସିଲା ପରଠୁ ତାଙ୍କ ଗାଁରେ ସେ ନିଜେ କ୍ୱାରେଣ୍ଟାଇନରେ ରହୁଥିଲେ ତାଙ୍କ ଘରେ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ସେ ମିଶୁନଥିଲେ, ଦୂରେଇକି ରହୁଥିଲେ। ତେଣୁ ତାଙ୍କର ସେଠି କମ୍ୟୁନିଟି କଣ୍ଟାମିନେସନ ଏତେ ହେଇନଥିବ। ତେଣୁ ଆପାତତଃ ସମସ୍ୟା ଏତେ ଥିଲା ଭଳି ଲାଗୁନି। ତଥାପି କିନ୍ତୁ ଆମେ ପ୍ରିକସନ ନେଇକି ସମସ୍ତଙ୍କର ସାମ୍ପଲ ଆଜି କଲେକ୍ସନ ହଉଛି ଏବଂ ଟେଷ୍ଟିଂ ହବ। ଆଉ ଯୋଉ ଦୋକାନ ବଜାର ଖୋଲିବା ବିଷୟରେ ଆପଣ ଯୋଉ କଥା କହୁଛନ୍ତି, ଆମେ ଯୋଉ ବହି ଦୋକାନ ଖୋଲା ହେଇଥିଲା, କେବଳ ଗୋଟେ ଦିନ ପାଇଁ ଖୋଲା ଯାଇଥିଲା ପରୀକ୍ଷାମୂଳକ ଭାବରେ। ଏବଂ ବହିଟା ଗୋଟେ ପରିବା କିମ୍ବା ଗ୍ରୋସରୀ ଜିନିଷ ଭଳିଆ ପ୍ରତିଦିନ ଲୋକ କିଣନ୍ତି ନାହିଁ। ସେଟା ସପ୍ତାହରେ ଥରେ କିଣି, ଗୋଟେ ଥର କିଣିଲା ପରେ ସେଟା ତାଙ୍କର ବର୍ଷ ଯାକର ଆବଶ୍ୟକତା ସେଥିରେ ପୂରଣ ହୁଏ। ତେଣୁ ସେ ଦୋକାନକୁ ବର୍ତ୍ତମାନ ବନ୍ଦ କରିବା କୌଣସି ଅସୁବିଧା ନାହିଁ। ଆଉ ଇଲେକ୍ଟ୍ରିକାଲ ଜିନିଷ ଆମେ ଏଇଥିପାଇଁ ଖୋଲିଥିଲୁ ଯେ କାରଣ ଅତ୍ୟାବଶ୍ୟକ ଗୋଟେ ଘରେ ବଲଟେ ଫ୍ୟୁଜ ହେଇଗଲେ କିମ୍ବା କାହାର ପାଣି ପମ୍ପଟେ ପଡିଗଲେ ମଧ୍ୟ ସେଗୁଡ଼ିକ ରିପେୟାର ହେଇପାରୁନଥିଲା। ତେଣୁ ତାକୁ ସାମୟିକ ଭାବରେ 2 ଘଣ୍ଟା ପାଇଁ ତାକୁ ଖୋଲିବା ପାଇଁ ଅନୁମତି ଦିଆହେଇଛି ଏବଂ ତାକୁ ମଧ୍ୟ ଆମେ ତାପରେ ନଜର ରଖିଛୁ। ଫିଡବ୍ୟାକ୍ ଯାହା ମିଳିବ ଫିଲ୍ଡରୁ, ସେ ବେସିସରେ ଆମେ ମଧ୍ୟ ତାକୁ ରିଭ୍ୟୁ କରିପାରିବୁ। ତାକୁ ସାପ୍ତାହିକ ମଧ୍ୟ ଗୋଟେ ଦିନ କରାଯାଇପାରେ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସେ ଯେଉଁ ଏରିଆକୁ ଯାଇଥିଲେ, ଯୋଉଠି ସେଲ୍ଫ କ୍ୱାରେଣ୍ଟାଇନରେ ରହିଥିଲେ, ସେସବୁ ଅଞ୍ଚଳରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ବର୍ତ୍ତମାନ ତାଙ୍କୁ ସେଠୁ ସିଫ୍ଟ କରା ସରିଲା ପରେ ସେ ଗାଁକୁ ସାନିଟାଇଜ କରାଯିବ, ତାଙ୍କ ଘରକୁ ମଧ୍ୟ ସାନିଟାଇଜ କରାଯିବ। ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସେ ଭେହିକିଲ ଯୋଉ ଯିବା କଥା, ଡେଜିଗ୍ନେଟେଡ ଭେହିକିଲ, ସେ ଯାଇକି ବର୍ତ୍ତମାନ ଗାଁରେ ପହଞ୍ଚି ସାରିଛି ଏବଂ ତାଙ୍କୁ ବର୍ତ୍ତମାନ ସିଫ୍ଟିଂ ପ୍ରୋସେସ ଆରମ୍ଭ ହେଇଛି। ଯେତେବେଳେ ସେ ପ୍ରୋସେସ ସରିଯିବ, ତାପରେ ଭିଲେଜ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ ହବ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ସାମାଜିକ ଦୂରତ୍ୱ କଥା ବାରମ୍ବାର କୁହାଯାଉଛି। ବହୁତ ଗୁଡ଼ିଏ ଅଞ୍ଚଳରେ ଦେଖିବାକୁ ମିଳୁଛି ସର୍କଲ ଅଛି, କିନ୍ତୁ ସେ ସବୁ ସର୍କଲରେ ଲୋକମାନେ ରହୁନାହାନ୍ତି, ନିୟମକୁ ମାନୁନାହାନ୍ତି, ବାରମ୍ବାର ସାମାଜିକ ଦୂରତ୍ୱକୁ ଅବହେଳା କରୁଛନ୍ତି। ସେ ନିୟମକୁ କେମିତି କ'ଣ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ? ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରୋସେସ ଆପଣ ଫଲୋ କରୁଛନ୍ତି କି?
ବାରମ୍ବାର ସବୁ ଜାଗାରେ ଲୋକମାନଙ୍କୁ ଆବେଦନ ନିବେଦନ ସବୁ ପ୍ରକାରର କରାଯାଇଛି। ବିଭିନ୍ନ ଜାଗାରେ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଲୋକ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ। ସେମାନେ ପ୍ରତି ଗାଁରେ, ପଞ୍ଚାୟତରେ, ବ୍ଲକରେ ଗୋଟେ କରୋନା ପ୍ରତିରୋଧ ସମିତି ଗଠନ କରିକି ମଧ୍ୟ ବାହାର ଲୋକଙ୍କୁ ପୁରେଇ ଦଉନାହାନ୍ତି ଗାଁ ଭିତରେ ଏବଂ ଯୋଉଠି ଗାଁର ସ୍ଥାନୀୟ ଲୋକମାନେ ବଦମାସି କରୁଛନ୍ତି, ତାସ ଖେଳ ଖେଳୁଛନ୍ତି ବା ଅନ୍ୟାନ୍ୟ କ୍ରିକେଟ ଖେଳ ଖେଳୁଛନ୍ତି, ଛକ ବଜାରରେ ଗହଳି କରୁଛନ୍ତି, ଲୋକମାନେ ମଧ୍ୟ ଆମକୁ ଫୋନ କରିକି ଜଣାଉଛନ୍ତି ଏବଂ ଏନଫୋର୍ସମେଣ୍ଟ ମେକାନିଜିମ ଆମର ମଧ୍ୟ ବହୁତ ଷ୍ଟ୍ରଙ୍ଗ କରାଯାଇଛି। ପୋଲିସ ଟିମ୍ ସହିତ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମାନେ ମଧ୍ୟ ସେମାନେ ଫିଲ୍ଡକୁ ଯାଉଛନ୍ତି ରେଗୁଲାରଲି ଏବଂ ଆମେ ମଧ୍ୟ ଯାଉଛୁ ବରିଷ୍ଠ ଅଧିକାରୀ ମାନେ, ଏବଂ ଯୋଉଠି ଆମେ ଦେଖୁଛୁ ଅମାନିଆ ଲୋକ ଅଛନ୍ତି, ତାଙ୍କୁ କେସ୍ କରାହଉଛି, ପେନାଲ୍ଟି କରାହଉଛି, ଅନ୍ୟାନ୍ୟ ଫିଜିକାଲ ପନିଶମେଣ୍ଟ ମଧ୍ୟ ତାଙ୍କୁ ଦିଆଯାଉଛି। ସବୁ ପ୍ରକାରର ମେଥଡ ଚାଲିଛି।
ଆଜ୍ଞା, ଯୋଉ କାର୍ଯ୍ୟାନୁଷ୍ଠାନ କହିଲେ ଶ୍ରୀଯୁକ୍ତ ଦାସ, କାର୍ଯ୍ୟାନୁଷ୍ଠାନ କେତେ କଡ଼ାକଡ଼ି ହେଉଛି? କାର୍ଯ୍ୟାନୁଷ୍ଠାନର ଫଳ ସେମିତି କିଛି ସୁଫଳ ଦେଖିବାକୁ ମିଳୁଛି ନା କିଛି ନା କିଛି ବ୍ୟତିକ୍ରମ ସବୁଦିନ ନଜର ଆସୁଛି ଆପଣଙ୍କୁ?
ନା, ପାଖାପାଖି 95% ଲୋକ ନିଶ୍ଚିତ ଭାବରେ ମାନୁଛନ୍ତି। ମୁଁ ସେଥିପାଇଁ ଯାଜପୁରର ପ୍ରାୟ ଲୋକମାନେ ଶିକ୍ଷିତ ଏବଂ ତାଙ୍କର ଆୱାରନେସ୍ ଲେଭେଲ ଅଧିକ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କଦବା କ୍ୱଚିତ କୋଉଠି 2-4% ଲୋକ ଅମାନିଆ ହଉଛନ୍ତି, ବଦମାସି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ଆମ ଜିଲ୍ଲାରେ କିନ୍ତୁ ଯୋଉ ଡିଷ୍ଟାନ୍ସିଂ କୁ ପାଳନ କରାଯାଉଛି କଡ଼ାକଡ଼ି ଭାବରେ ଏବଂ ଆଶାଜନକ ଭାବରେ ଏଟା ସନ୍ତୋଷଜନକ ମଧ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯାଜପୁର ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ତଥ୍ୟ ଏବଂ ଆଲୋଚନା କରୁଥିଲେ। ଆଉ ଜଣେ କରୋନା ପଜିଟିଭ ବର୍ତ୍ତମାନ ଯାଜପୁରରୁ ବୋଲି ସ୍ପଷ୍ଟ ହୋଇସାରିଛି ଏବଂ ତାଙ୍କର କୋଲକାତା ଲିଙ୍କ ରହିଛି ଏବଂ ବର୍ତ୍ତମାନ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ନିଆଯାଇ ସାରିଛି କ୍ୱାରେଣ୍ଟାଇନ୍ ଏବଂ ସେମାନଙ୍କର ବ୍ଲଡ୍ ଟେଷ୍ଟ, ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇ ସାରିଛି। ପୁରା ଘଟଣା ଉପରେ ନଜର ରଖାଯାଇଛି ପ୍ରଶାସନ ତରଫରୁ। ସେପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ପାର କରିଛି। ଗତ 24 ଘଣ୍ଟାରେ 1211ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦିନକ ମଧ୍ୟରେ 31 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 339ରେ ପହଞ୍ଚିଛି। ବିଭିନ୍ନ ହସ୍ପିଟାଲରେ 8988 ଜଣ ଚିକିତ୍ସିତ ହେଉଥିବା ବେଳେ ଏଯାଏ 1035 ଜଣ ସୁସ୍ଥ ହୋଇ ଫେରିଛନ୍ତି। ମଧ୍ୟପ୍ରଦେଶରେ 43, ଗୁଜରାଟରେ 26, ଦିଲ୍ଲୀରେ 28 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନା ଦ୍ୱାରା ଦେଶରେ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ରାଜ୍ୟରେ 160 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ବର୍ତ୍ତମାନ ସୁଦ୍ଧା 2334 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 217 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାର ହଟସ୍ପଟ ପାଲଟିଛି ଧରାବୀ ବସ୍ତି। ଏସିଆର ଏହି ସର୍ବବୃହତ ବସ୍ତିରେ ଗତ 24 ଘଣ୍ଟାରେ 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 55ରେ। ବସ୍ତିରେ 7 ଜଣଙ୍କ ଜୀବନ ନେଲାଣି killer virus. High risk contact tracing ଚାଲିଛି। ମୁଖ୍ୟତଃ ସମ୍ପୂର୍ଣ୍ଣ ବସ୍ତିକୁ 16ଟି ଜୋନ୍ରେ ବିଭକ୍ତ କରାଯାଇ ଯାଞ୍ଚ ଚାଲିଛି। ମାତ୍ର 240 ହେକ୍ଟର ଆୟତନ ବିଶିଷ୍ଟ ଏହି ବସ୍ତିରେ 8,50,000 ଲୋକ ବାସ କରୁଥିବାରୁ ଏହା ଚିନ୍ତାକୁ ବଢ଼ାଇ ଦେଇଛି। ଲକଡାଉନ ଯେପରି କଡ଼ାକଡ଼ି ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ଦିନରାତି କାର୍ଯ୍ୟ କରୁଛନ୍ତି। ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ 19,24,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହିପରି 1,19,686 ଲୋକଙ୍କର ଜୀବନ ନେଲାଣି କରୋନା ଭାଇରସ। ପୁଣି ଥରେ କରୋନା ପାଇଁ ଗୋଟିଏ ଦିନରେ ଆମେରିକାରେ ସର୍ବାଧିକ ମୃତ୍ୟୁ ଏବଂ ନୂଆ ଆକ୍ରାନ୍ତଙ୍କ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 23,592 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5,86,000 ଉପରେ ଅଛି। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 20,465 ଥିବାବେଳେ ସ୍ପେନ୍ରେ 17,756, ଫ୍ରାନ୍ସରେ 14,967 ଜଣଙ୍କର ମୃତ୍ୟୁ ହେଲାଣି। ଏହାଛଡ଼ା ବ୍ରିଟେନରେ 11,329, ଇରାନରେ 4585, ଜର୍ମାନୀରେ 3194 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି।
ରାଜଧାନୀ ଆକାଶରେ ଉଡ଼ିଲା ଡ୍ରୋନ୍। ଡ୍ରୋନ୍ ସାହାଯ୍ୟରେ ହେଲା ବିଶୋଧନ। ବାପୁଜୀନଗର ଏବଂ ଶିଶୁ ଭବନରେ ଅଞ୍ଚଳକୁ ବିଶୋଧନ କରାଯାଇଛି। ରାସାୟନିକ ଉପାୟରେ ବିଶୋଧନ ସିଞ୍ଚନ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଏହି ଦୁଇ ଅଞ୍ଚଳରେ ବିଶୋଧନ ସିଞ୍ଚନ କରାଯାଇଛି। ବିଶୋଧନ କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା।
ପ୍ରଥମ ଥର ପାଇଁ କୃଷି ଓଡ଼ିଶା ବା ଓଡ଼ିଶା କୃଷି ମହୋତ୍ସବରେ ଯେଉଁ ଡ୍ରୋନ୍ ଏକ୍ସପୋଜ୍ ହୋଇଥିଲା ଚାଷ ପାଇଁ, ସେ ଡ୍ରୋନ୍ ଲାଗୁଛି ବର୍ତ୍ତମାନ ବିଶୋଧନ ପ୍ରକ୍ରିୟାରେ। କିଭଳି ଭାବରେ କରୋନାକୁ ମୁକାବିଲା କରିହେବ ସେ କାମରେ ଲାଗୁଛି ବର୍ତ୍ତମାନ ଡ୍ରୋନ୍। ଆମେ ଦେଖେଇବୁ, ଇଏ ହେଉଛି ଶିଶୁ ଭବନ ରାଜମହଲ ଛକ, ଯାହାକୁ କୁହାଯାଉଛି ଜନପଥ ରୋଡ଼। ଶିଶୁ ଭବନ ପର୍ଯ୍ୟନ୍ତ କରାଯିବ ବିଶୋଧନ। ଦେଖୁଥିବେ ଏ ଯେଉଁ ରାଜରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ଡ୍ରୋନ୍ ରହିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବିଏମ୍ସିର କର୍ମକର୍ତ୍ତା ଅଛନ୍ତି। କିଭଳି ଭାବରେ ଏ ଡ୍ରୋନ୍କୁ ଆଗକୁ ମାନେ ଠିକଣା ଢଙ୍ଗରେ ବିଶୋଧନ କରିବ, ଯେଉଁ ରାସାୟନିକ ସାମଗ୍ରୀ ଏଥିରେ ରହିଛି ତାହା କିଭଳି ଭାବରେ ଉଚିତ ବିଶୋଧନ କରିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। କିନ୍ତୁ ଏ ପ୍ରଥମେ ପରୀକ୍ଷାମୂଳକ ଭାବେ ଏକୁ ଆରମ୍ଭ କରାଯିବ। କିନ୍ତୁ ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ଡ୍ରୋନ୍ ଆପଣ ଦେଖୁଛନ୍ତି ରାଜଧାନୀର ରାଜରାସ୍ତାରେ ଜନପଥ ରୋଡ଼ରେ, ଏଥିରେ 12ଟି ଫ୍ୟାନ୍ ରହିଛି, ଫ୍ୟାନ୍ ଷ୍ଟାଣ୍ଡ 6ଟା ରହିଛି ଏବଂ ଗ୍ରାଉଣ୍ଡ ଷ୍ଟାଣ୍ଡ ରହିଛି 4ଟି। 15 ଲିଟର ରାସାୟନିକ ସାମଗ୍ରୀ ତା ଭିତରେ ରହୁଛି ଏବଂ ଯାହା ବର୍ତ୍ତମାନ ଉପରକୁ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ମନିଟରିଂ କରିବା ପାଇଁ ଏଠି ମଧ୍ୟ 6 ଜଣ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ମନିଟରିଂ କରିବେ। ସ୍କ୍ରୁଟିନି ଡିସିପି ଅଛନ୍ତି, ଅନ୍ୟ ଅଧିକାରୀ ଅଛନ୍ତି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି, ଯେଉଁମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ କମାଣ୍ଡିଂ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏଇ ଯେଉଁ ପ୍ଲାନ୍ ପ୍ରୋସିଜିଅରଟା ବର୍ତ୍ତମାନ କ'ଣ କେମିତି ରହିଛି?
ତିନିଟା ଡ୍ରୋନ୍ ବର୍ତ୍ତମାନ ଓଡ଼ିଆର ପ୍ଲାନ୍ ରହିଛି। ଗୋଟେ ଡ୍ରୋନ୍ ଆପଣଙ୍କର ସ୍ପ୍ରେ କରିବ ରାସାୟନିକ, ଆଉ ଗୋଟେ ଡ୍ରୋନ୍ ସ୍ପେସିଫିକାଲି ମନିଟରିଂ ପାଇଁ ରହିବ, 30 ଫିଟ୍ ହାଇଟ୍ରେ ଉଡ଼ିବ। ଆଉ ଯେଉଁଟା ସ୍ପ୍ରେ କରିବ ଏଟା ଆରାଉଣ୍ଡ 6 ଫିଟ୍ ହାଇଟ୍ରେ ଉଡ଼ିବ। ତ ସେ
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଉଡ଼ିବ, ଏ ଉଡ଼ିବା ଭିତରେ କେତେ ଲିଟର ପାଣି ରହୁଛି, କ'ଣ ବ୍ୟବସ୍ଥା ରହିଛି, ଏଥିରେ କ'ଣ କ'ଣ ସବୁ ରାସାୟନିକ ସାମଗ୍ରୀ ରହିଛି?
15 ଲିଟର। ଏଥିରେ ଯେଉଁଟା ବିଏମ୍ସି ଆମର ଯେଉଁଟା ସ୍ପ୍ରେ କରୁଛି ସବୁ ରାସାୟନିକ ସାମଗ୍ରୀ, ସେଇ ସାମଗ୍ରୀ ହିଁ ବେସିକାଲି ଆମେ ସ୍ପ୍ରେ କରୁଛୁ। ଆଉ ଏଥିରେ 15 ଲିଟର କାପାସିଟି ଗୋଟେ ଥରରେ ରହିପାରିବ। ଆଉ ସେଟାକୁ ଗୋଟେ ଥରରେ ସେ 15 ଲିଟର ସରିଲେ ପୁଣି ତାକୁ ରିଫିଲ୍ କରିକି ପୁଣି ଥରେ ଉଡ଼ାଯିବ।
ଆଗରୁ ପ୍ଲାନ୍ କ'ଣ ରହିଛି ଆଗକୁ ବର୍ତ୍ତମାନ ଏକୁ ନେଇକରି?
ବର୍ତ୍ତମାନ ୟା ପରେ ଆମେ ସେମିତିଆ ଜାଗା ଗୁଡ଼ାକ କଭର କରିବୁ ଯେଉଁଗୁଡ଼ାକ କି ସ୍ପେସିଫିକାଲି ହ୍ୟୁମାନ୍ ଇଣ୍ଟରାକ୍ସନ୍ ପସିବଲ୍।
ସାର୍, କ'ଣ କହିବେ, ଏହାର ମନିଟରିଂ ପ୍ରୋସିଜିଅର ବର୍ତ୍ତମାନ ଆପଣଙ୍କ ହାତରେ ବର୍ତ୍ତମାନ ରହିଛି, ମୋବାଇଲ ରହିଛି, ଏଠି କ'ଣ କରୁଛନ୍ତି ଆପଣ?
ତ ବେସିକାଲି ଆମକୁ ଲାଇଭ୍ ଫିଡ୍ ଆସୁଛି। ଏଥିରେ ଆମେ ଗୋଟେ ସର୍ଫେସ୍କୁ ନେଇକି ଅଲରେଡ଼ି ତାକୁ ଗୋଟେ ପର୍ଟିକୁଲାର ଅଲ୍ଟିଚ୍ୟୁଡ଼କୁ ନେଇକି ଆମେ ମନିଟର କରିବୁ। ମନିଟରିଂଟା କେମିତି ହେବ ନା with reference to geo coordinates. ତ ଆମେ କ'ଣ ବେସିକାଲି ଟ୍ରାଏ କରିବୁ କି ଆଭଏଡ଼ କରିବୁ ସବୁ ଅବଷ୍ଟାକଲ୍ସକୁ, and once that is done, it is a proof of concept. That is, once it is completed, ଆମେ ଫର୍ଦର ମୁଭ୍ କରିବୁ next to the spraying and other.
ଆଚ୍ଛା, ଛୋଟ ଡ୍ରୋନ୍ ବଡ଼ ଡ୍ରୋନ୍ର କାମ କ'ଣ?
So basically ଦେଖନ୍ତୁ, ଗୋଟେ ପେଲୋଡ୍ କାପାସିଟି ଡିପେଣ୍ଡ କରୁଛି। ତ ଯଦି ପେଲୋଡ୍ ଛୋଟ ରହୁଛି, then we need to keep it small, and payload ଅଧିକା ରହୁଛି ତ then we have to make it big.
ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକଡାଉନ। ତେବେ କାଲିଠାରୁ ପୁଣି ଥରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
କଟକ ସହରବାସୀ ଧୀରେ ଧୀରେ ସଚେତନ ହେଲେଣି ଏବଂ ଏବେ ଯାହା ଆମେ ଦେଖିବାକୁ ପାଉଛୁ, ସହର ଭିତରେ ଯେତେ ଲୋକ ବି ଘରୁ ବାହାରକୁ ବାହାରୁଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ ସାମାଜିକ ନିୟମର କଟକଣା, ଯାହା ପୂର୍ବରୁ ଦେଖୁଥିଲୁ ଲୋକେ କହିପାରିବେ ଯେ ହେୟ ଜ୍ଞାନ କରୁଥିଲେ ବା ଖିଲାପି କରୁଥିଲେ, ଏବେ କିନ୍ତୁ ତାହା ଲୋକେ ମାନୁଛନ୍ତି। ଏବଂ ବାକି ଯଦି ରହିଲା ବାଇକ୍ ବା ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ରାସ୍ତା ଉପରକୁ ଆସିବା ସଂଖ୍ୟାରେ ବହୁତ କମି ଆସିଛି, ବହୁତ ସଂଖ୍ୟା କମ୍ ହେଇଛି। କିନ୍ତୁ ତଥାପି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେବାର ପ୍ରବୃତ୍ତି ତାଙ୍କର ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଏବଂ ଯାହାର ପରିଣାମ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଗାଡ଼ି ଗୁଡ଼ିକ ପ୍ରତିଦିନ ଜବତ ହୋଇଛି ଏବଂ ପ୍ରତିଦିନ ଜବତ ହେବା ଚାଲିଛି। ଇଏ ଆଜି ସକାଳୁ ଏପର୍ଯ୍ୟନ୍ତ ଜବତ ହୋଇଛି ଏବଂ ଦିନ ଯେମିତି ବଢ଼ିବ ଏ ଗାଡ଼ି ଗୁଡ଼ିକର ସଂଖ୍ୟା ମଧ୍ୟ ସେମିତି ବଢ଼ିବ। କେବଳ ଏଇ ଗୋଟିଏ ଥାନା, ଏଇଟା ଆକ୍ଚୁଆଲି ଅଛି ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ ଲିଙ୍କ ରୋଡର ତାରି ଚିତ୍ର। କିନ୍ତୁ ଏଇ ବନ୍ଦିତା କେବଳ ଏଇଠି ଟ୍ରାଫିକ୍ ପୋଲିସ ଷ୍ଟେସନର ନୁହେଁ, ପ୍ରତିଟି ପୋଲିସ ଷ୍ଟେସନ କଟକ ସହରରେ ଯେଉଁ 24ଟି ପୋଲିସ ଷ୍ଟେସନ ଅଛି, 24ଟି ପୋଲିସ ଷ୍ଟେସନ ସାମ୍ନାରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ପୂର୍ବରୁ 2000 ଟଙ୍କା ଲେଖାଏଁ ଫାଇନ୍ କଟାଯାଉଥିଲା ଏବଂ ତାପରେ 1000 ଲେଖାଏଁ, ତାପରେ 500 ଏବଂ ଗତକାଲିଠାରୁ ପ୍ରତି ଗାଡ଼ି ପିଛା 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି, ଯାହାଫଳରେ କି ଯିଏ କେହି ବି ଉଲ୍ଲଂଘନ କଲା ନିୟମ ବା ଯିଏ କେହି ବି ସନ୍ତୋଷଜନକ ଉତ୍ତର ପୋଲିସକୁ ନ ଦେଲା, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପରିବା ପାଇଁ ବର୍ତ୍ତମାନ ଗାଡ଼ି ଆଣି ଆସୁଥିଲେ ଜଣେ ବ୍ୟକ୍ତି ଏବଂ ତାଙ୍କୁ ପୋଲିସ ଏଠି ଅଟକେଇଛି। ତେଣୁ ଯାହା ଜଣାପଡ଼ୁଛି ଯେ ଫାଇନ୍ କଟିବ, ଦୁଇଟି ଯାକ ଗାଡ଼ିର ବର୍ତ୍ତମାନ ଫାଇନ୍ କଟିବାକୁ ଯାଉଛି ଏବଂ ସ୍ପଷ୍ଟ ହେଉଛି ଯେ ଦୁଇଟି ଯାକ ଗାଡ଼ି ବର୍ତ୍ତମାନ 200 ଟଙ୍କା ଲେଖାଏଁ ଫାଇନ୍ ସେମାନଙ୍କର କଟିବ। ଆଲୋଚନା କରିବା। ସାର୍, କୁଆଡ଼େ ବାହାରିଥିଲେ ଏବଂ କାହିଁକି ଅଟକାଗଲା?
ପୋଟଳ ପାଇଁ ଟିକେ ଯାଇଥିଲି, ପୋଟଳ ନେଇକି ଆସୁଥିଲି।
ଘର ପାଖରେ ପୋଟଳ ମିଳୁନି?
ନାଇଁ, ମୁଁ ଏଇଠି ପା ଆମ ଇଏଟା ଏଇଠି।
ଚାଲିକି ଆସିବା ପାଇଁ ସାର୍ ସିପି, ଡିସିପି ଏବଂ ଡିଜି କହୁଛନ୍ତି, ଚାଲିକି ଆସିପାରିଥାନ୍ତେ, ସାଇକେଲ ଆସିପାରିଥାନ୍ତେ।
ଆଉ କ'ଣ
ସାର୍, 21 ଦିନ ହେଲାଣି, ଆଉ ଏ ଭୁଲ ଆଉ କେତେ ଦିନ କଣ୍ଟିନ୍ୟୁ କରିବେ?
ସାର୍, ମୁଁ ବହୁତ ଦିନ ହେଲାଣି ବାହାରି ନଥିଲି, ଆଜି ଆଇଲି।
ଆପଣ ଯାଇପାରନ୍ତି, ଆପଣ ଗାଡ଼ି ସିଜ୍ ହୋଇସାରିଛି। ତେଣୁ ଶୁଣିଥିଲେ ବନ୍ଦିତା, 21 ଦିନ ପରେ ବି ଲୋକେ, କିଛି ଲୋକ ଅଛନ୍ତି, ସେମାନେ ଏବେ ବି ପୋଟଳ ପାଇଁ ବାହାରକୁ ଆସିଛନ୍ତି ଏବଂ ତାର ପରିଣାମ ବର୍ତ୍ତମାନ ଭୋଗ କରିବାକୁ ସେମାନେ ପଡ଼ିଲା। 10 ଟଙ୍କାର ପୋଟଳ ପାଇଁ ବର୍ତ୍ତମାନ ତାଙ୍କୁ 200 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ ଏବଂ ଗାଡ଼ି ମଧ୍ୟ ତାଙ୍କର ଗୋଟେ ଦିନ ଡିଟେନ୍ ରହିବ। ଏଇଭଳି ମାନସିକତା କିଛି କିଛି ଲୋକଙ୍କର ଅଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସିଲାଣି ଏବଂ ତାର ଚିତ୍ର ବର୍ତ୍ତମାନ ଆମେ କଟକ ସହରରେ ଦେଖିବାକୁ ପାଉଛୁ।
ପୁରୀ ନିମାପଡ଼ା ଖେଲାର ହାଟରେ ସାମାଜିକ ଦୂରତ୍ୱ ନିୟମକୁ ଫୁ। ହାଟ ପ୍ରତି ଯେମିତି ପ୍ରଶାସନର ଦୃଷ୍ଟି ହିଁ ନାହିଁ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ହାଟ ବସିଥାଏ, ହେଲେ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ବ୍ୟବସାୟୀ ଓ ଗ୍ରାହକ କେହି ମଧ୍ୟ ଦୂରତ୍ୱ ମାନିବା ତଥା ମାସ୍କ ପିନ୍ଧିବା ଉପରେ ଧ୍ୟାନ ଦେଉନାହାନ୍ତି। ଶହ ଶହ ବାଇକ୍ ହାଟ ମଧ୍ୟରେ ଯାତାୟାତ କରୁଛି।
କରୋନା ସାରା ବିଶ୍ୱକୁ ପ୍ରଭାବିତ କରୁଥିବା ବେଳେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। କରୋନା ପାଇଁ ଏକମାତ୍ର ବିକଳ୍ପ ହେଉଛି ସାଧାରଣତଃ ଦୂରତା, ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଏହି ରୋଗରୁ ଦୂରେଇ ରଖିପାରିବା। ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଖେଲାର ହାଟରେ। ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ଏ ଅଞ୍ଚଳରେ କିଭଳି ଭାବରେ ରହିଛି ସାଧାରଣ ଦୂରତା ମେଣ୍ଟେନ୍ କରାଯାଉଛି। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ସବୁବେଳେ ଗୋଟିଏ କଥାକୁ ଗୁରୁତ୍ୱ ଦେଉଛନ୍ତି, ସାଧାରଣତଃ ଦୂରତା ଅବଲମ୍ବନ କରନ୍ତୁ ଏବଂ ଏ ସାଧାରଣ ଦୂରତା ହିଁ এই କରୋନା ଭଳି ମହାମାରୀରୁ ଆପଣମାନଙ୍କୁ ରକ୍ଷା କରିପାରିବ। କିନ୍ତୁ ଯେଉଁଭଳି ଭାବରେ ଇଏ ଦୃଶ୍ୟ ବୟାନ କରୁଛି, ଏଠି ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ଲୋକମାନେ କିଭଳି ଭାବେ ଦେଖନ୍ତୁ, ଗୋଟିଏ ଦୋକାନରେ ଆପଣ ଏ ସିଧା ସଳଖ ଦେଖୁଛନ୍ତି, ଗୋଟିଏ ଦୋକାନରେ କେମିତି ମଧ୍ୟ ପୁରା ପାଖାପାଖି ଲୋକ ଠିଆ ହେଇଛନ୍ତି। ସାର୍, କ'ଣ କହିବେ? କରୋନା ସାରା ବିଶ୍ୱକୁ ଆତଙ୍କ କଲେଣି, ଆପଣମାନେ ତ ସାଧାରଣ ଦୂରତା ଅବଲମ୍ବନ କରୁନାହାନ୍ତି, କ'ଣ ପାଇଁ?
ନାଇଁ ସାର୍, ସେମିତି କିଛି ନାହିଁ। ମାନେ ସକାଳବେଳା ହାଟ ଯେହେତୁ 11ଟା ପର୍ଯ୍ୟନ୍ତ ରହୁଛି, ଆଉ ଏଠି ବି ଏମିତି ସେଭଳିଆ ବ୍ୟବସ୍ଥା କିଛି ହେଇନି, ଆଉ ଲୋକ ଅଟୋମେଟିକାଲି ହିଁ ଏମିତି ହିଁ ହେବେ।
ମୁଁ କହୁଛି ଆଉ ସମସ୍ତଙ୍କୁ ଆଜ୍ଞା, ସମସ୍ତେ ଆଜ୍ଞା କହୁଛି ଦୂରେଇ ରୁହନ୍ତୁ ଟିକେ ଭାଇମାନେ, ଟିକେ ଦୂରେଇ ରୁହନ୍ତୁ ସାରେ, ଟିକେ ଦୂରେଇ ରୁହନ୍ତୁ।
ଦେଖନ୍ତୁ, ଆପଣ ନିଜେ ମଧ୍ୟ ବ୍ୟବସାୟ କରୁଛନ୍ତି, ମାସ୍କ ପିନ୍ଧି ନାହାନ୍ତି। ଜଣେ ଅଛନ୍ତି ବୟସ୍କ ବ୍ୟକ୍ତି, ସାର୍ କ'ଣ କହିବେ, ଯେଉଁ ସାଧାରଣ ଦୂରତାକୁ ନେଇ ଗୁରୁତ୍ୱ ଦିଆଯାଉଛି, ହାଟରେ ସେଭଳି କୌଣସି ଦେଖିବାକୁ ମିଳୁନି?
ସେ ଦୂରତା ରହୁନି, ଯେମିତି ଲୋକ ଆଗରୁ ସେମିତି ଚଳୁଥିଲେ ସେମିତି ଚାଲିଛି। ଆଉ ବର୍ତ୍ତମାନ ଦୂରତା କିଛି, ସାମାଜିକ ଦୂରତା କିଛି ମେଣ୍ଟେନ୍ କରୁନାହାନ୍ତି। ଆଉ
ସାମାଜିକ ଡିଷ୍ଟାନ୍ସ କିଛି ବି ରହୁନାହିଁ ଏବଂ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଦୋକାନୀ ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ଥିଲା ଆମର, ତାହା ହିଁ ରହୁନାହିଁ, ଯାହାଦ୍ୱାରା ନିଶ୍ଚିତ ହିଁ ରୋଗ ହେବା, କରୋନା ହେବା ହିଁ ହେବ।
ଯେଉଁ ଜିଲ୍ଲା ପ୍ରଶାସନ ବାରମ୍ବାର ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି, ଗତକାଲି ମଧ୍ୟ ଜିଲ୍ଲାପାଳ ନିମାପଡ଼ାକୁ ଆସିଥିଲେ। ଯେଉଁ ହାଟ ବଜାର ରହିଛି, ଯେଉଁ ବିଭିନ୍ନ ସହରରେ ଯେଉଁ ବଜାର ମାନଙ୍କରେ ଯେଉଁ ଏଇଭଳି ସମସ୍ୟା ଦେଖାଯାଉଛି, ତାପରେ ଗୁରୁତ୍ୱ ଦେବାକୁ ମଧ୍ୟ ପ୍ରଶାସନକୁ ବାରମ୍ବାର ତାଗିଦ କରି ଯାଇଥିଲେ। କିନ୍ତୁ ସେ ତାଗିଦ ସତ୍ତ୍ୱେ ମଧ୍ୟ ଏ ହାଟରେ ଆଜିର ଏ ଦୃଶ୍ୟ ବୟାନ କରୁଛି, ଏଠି କେତେ ସଚେତନ ପ୍ରଶାସନ ଏବଂ କେତେ ସଚେତନ ଅଛନ୍ତି ଏ ହାଟ ବ୍ୟବସାୟୀ ଆଉ କେତେ ସଚେତନ ଅଛନ୍ତି ସାଧାରଣ ନାଗରିକ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।